Hello everyone, welcome back to our channel. So ଆଜିର ଟପିକ କ'ଣ ନା, ଆଜି ହେଉଛି ଆମେ ଶିଖିବା ଯାହା ବି ଆମେ ପ୍ରତିଦିନ ଆମ ଡେ ଲାଇଫରେ ଯାହା ବି ଡେଲି ୟୁଜ୍ ସେଣ୍ଟେନ୍ସେସ୍ କହୁଛନ୍ତି, କନଭରସେସନ କରୁଛନ୍ତି, ବେଡଟା ଝାଡ଼ିଦେବା ହେଲା, ଉଠିବା, ଚପଲ ପିନ୍ଧିବା, ଡ୍ରେସ୍ ପିନ୍ଧିବା, ଡ୍ରେସ୍ ଖୋଲିବା, ଗାଧେଇବା, ତ ଏଇ ଯୋଉ ସବୁ ତାକୁ ସବୁ କ'ଣ କୁହନ୍ତି, ସବୁ କାମକୁ ଆମେ ଯାହା ବି କନଭରସେସନ କରୁଛନ୍ତି, ଆମେ ଆଜି ଏଇ ଭିଡିଓ ମାଧ୍ୟମରେ ଶିଖିବା ଆମ ଡେଲି ଲାଇଫରେ ଯାହା କନଭରସେସନ ହଉଛି। ତ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ଜଣଙ୍କର ହେଲ୍ପ ଦରକାର ହଉଥିବ କି ମୁଁ ଭାବୁଥିବେ ମୁଁ କାହା ସହିତ ପ୍ରାକ୍ଟିସ କରିବି, କ'ଣ କରିବି, ସେମିତି କିଛି ତ ନାହିଁ ସିଷ୍ଟମ, ଆମ ଘରେ ବି ସେମିତି କେହି କିଛି କହିପାରୁନାହାନ୍ତି କି ମୁଁ କୋଉ ଫ୍ରେଣ୍ଡ ମାନଙ୍କ ସହିତ ବି କହିପାରୁନି କନଭରସେସନ କରିବା ପାଇଁ, ମୋତେ ଖରାପ ଲାଗୁଛି। ତ ସେସବୁ କିଛି ଟେନସନ ନିଅନ୍ତୁନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆପଣ ଛୋଟ ଥିଲେ କିମ୍ବା ଫର ଏକ୍ଜାମ୍ପଲ ମୁଁ କହୁଛି କୌଣସି ମୁଭି ହେଲା କି କୌଣସି ଗୋଟେ ସଙ୍ଗ ହେଲା, ଆପଣ ତାକୁ ଶୁଣି ଶୁଣିକି କଣ କେମିତି ମନେ ରଖୁଛନ୍ତି, ସେଟାକୁ ଶୁଣି ଶୁଣିକି ମନେ ରଖି ଦଉଛନ୍ତି ସେ ଗୀତଟାକୁ ପୁରା। ଗୀତ ବାଜୁଥିବ, ଆପଣ ଏପଟରୁ ଗାଉଥିବେ, ତ ସେଟା କେମିତି ମନେ ରହୁଛି? ଆପଣ ମାଇଣ୍ଡଫୁଲି ସେଇ କଥାଟାକୁ ପୁରା ମାଇଣ୍ଡରେ ପଶଉଛନ୍ତି, ଶୁଣୁଛନ୍ତି, ହଁ ଏଇ ଜିନିଷଟାକୁ ଏଇଆ କୁହନ୍ତି। ଆପଣଙ୍କୁ କଣ କରିବାକୁ ପଡିବ ନା, ମୁଁ ଫାଷ୍ଟ ଓଡ଼ିଆ କହିବି, ତାପରେ ଇଂଲିଶ କହିବି, ଆପଣଙ୍କୁ କହିବା ପାଇଁ କହିବି। ଯେତିକି ସେକେଣ୍ଡ ଆପଣଙ୍କୁ ଟାଇମ ଦେବି କହିବା ପାଇଁ, ଆପଣ ସେଇ ସେଣ୍ଟେନ୍ସଟାକୁ କହିବେ, ଦେନ୍ ପୁଣି ଆଉ ଗୋଟେ ସେଣ୍ଟେନ୍ସ ମୁଁ କହିବି। So let's get started. ଜୋତା ପିନ୍ଧ କିମ୍ବା କାହାକୁ କହୁଛନ୍ତି ଆପଣ ଜୋତା ପିନ୍ଧି ଦିଅ, କଣ କହିବେ ସେଠି ନା put on your shoes, put on your shoes. ଏଇଠି ଗୋଟେ ଜିନିଷ ଆପଣମାନେ ମନେ ରଖିବେ ଯେ କୌଣସି ଜିନିଷ ପିନ୍ଧିବା ପାଇଁ, ଯେକୌଣସି ହେଇଗଲା ଆମର ଏକ୍ସେସରିଜ ହେଇଗଲା, ତା ଭିତରୁ ଆପଣ ଅନଲାଇନ ଜିନିଷ କିଣିଥିବେ, ସପିଂ କରୁଥିବେ, ସେଠି ଦେଖିଥିବେ ଏକ୍ସେସରିଜ ଗୋଟେ ଅପସନ ଥାଏ, ଯୋଉଟା କି ହେଇଗଲା ପର୍ସ ହେଇଗଲା, ପେନ୍ ହେଇଗଲା, ଆଉ ଥାଏ ଆମର ବେଲ୍ଟ, ଟାଏ, ଏଇଭଳିଆ ସବୁ ନଥାଏ ସେଇ ଲିଷ୍ଟ। ତ ସେଇ ଜିନିଷ ଗୁଡାକୁ ଆମେ ପାଖରେ ପୁଟ୍ ଅନ୍ ର ୟୁଜ କରିବା। ଆଉ ଯୋଉ ରହିଲା ନା ଆମେ ଯୋଉ ଡ୍ରେସ ପିନ୍ଧିବା ହେଲା, ଲୁଗା ପିନ୍ଧିବା, ସେଠି ଆମେ କଣ କହିବା ନା ୱେୟର କହିବା, WEAR। ଯେମିତି କି ମୁଁ କହୁଛି ଆପଣଙ୍କୁ କି ତୁମ ସାର୍ଟ ପିନ୍ଧି ଦିଅ, ତାହେଲେ କଣ ହବ, ସେଇଟା ଆମେ ୟୁଜ କରିବା ୱେୟର ର। ତାହେଲେ ୱେୟର ୟୋର ସାର୍ଟ। ଜିନ୍ସ ପିନ୍ଧିଦିଅ, wear your pant, jeans pant ପିନ୍ଧିଦିଅ, ୱେୟର ୟୋର ପ୍ୟାଣ୍ଟ। ତ ଏଇଭଳିଆ ଭାବରେ ଆମେ ଯୋଉ ଲୁଗାପଟା ପିନ୍ଧିବା କ୍ଷେତ୍ରରେ ଆମେ WEAR use କରିବା। ତ ଆପଣ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲେ ଯେକୌଣସି ପିନ୍ଧିବା ପାଇଁ ସେ ଏକ୍ସେସରିଜରେ ଆମେ ୟୁଜ କରିବା କଣ ନା ପୁଟ୍ ଅନ୍ ର ୟୁଜ କରିବା। ଆଉ ଯୋଉ ଖୋଲିବା ପାଇଁ ଯେକୌଣସି ଯୋଉ ଜିନିଷ ହଉ ଆମେ ଟେକ୍ ଅଫ୍ ରେ ୟୁଜ କରିବା, ଆଉ ଲୁଗାପଟା ପିନ୍ଧିବା ପାଇଁ ଆମେ ୱେୟର ର ୟୁଜ କରିବା। କ୍ଲିୟର ହେଇଗଲା ଏପର୍ଯ୍ୟନ୍ତ? ମୁଁ ଯୋଉ ଦିଟା ସେଣ୍ଟେନ୍ସ କହିଲି ଆପଣ ସେ ଦିଟା ସେଣ୍ଟେନ୍ସକୁ କୁହନ୍ତୁ। 1, 2, 3, 4, 5 ହେଇଗଲା। ନେକ୍ସଟ, ଢାଙ୍କୁଣୀ ଖୋଲିଦିଅ। ଢାଙ୍କୁଣୀ ନର୍ମାଲ ଖୋଲୁଥିବେ, କାହାକୁ କହୁଥିବେ କି ଢାଙ୍କୁଣୀଟା ଖୋଲିଦେ ଟିକେ, ତ କଣ କହିବେ ନା ଓପନ ଦ ଲିଡ୍, ଅର କହିପାରିବେ ଓପନ ଦ କ୍ୟାପ୍। କୁହନ୍ତୁ ଆପଣ। 1, 2, 3, 4, 5। ନେକ୍ସଟ, ବିଛଣା ସଜାଡ଼ି ଦିଅ। ବିଛଣା ଝାଡ଼ି ଦିଅ, ବିଛଣା ସଜାଡ଼ି ଦିଅ। ସକାଳୁ ଉଠିଲେ ଆପଣ ଏଇ କାମଟା କରୁଥିବେ, ସେଟା କଣ କହିବେ ନା make the bed, make the bed. ଆପଣ କୁହନ୍ତୁ। ନେକ୍ସଟ, ବେଡସିଟ୍ ବିଛେଇ ଦିଅ। ବେଡସିଟ୍ ପକାନ୍ତି, ବିଛାନ୍ତି, ସେଟା କଣ କହିବା ନା ସ୍ପ୍ରେଡ। ବିଛେଇବା ହେଲେ ସ୍ପ୍ରେଡ କରିବା, ତାହେଲେ କଣ ହେଲା ନା spread the bedsheet. Bed sheet, bed seed ନୁହଁ। ଆପଣମାନଙ୍କ ଭିତରେ କେହି କେହି କହୁଥିବେ ବେଡ ସିଡ୍ କହିଦଉଥିବେ, ସେଟା କଣ ନା SHEET। ଆପଣ ବି କୁହନ୍ତୁ। 1, 2, 3, 4, 5, complete. Next, bed ଉପରେ ବେଡସିଟ୍ ବିଛେଇ ଦିଅ ଯଦି କହିବା ଆମେ, ତାହେଲେ କଣ ହବ? Spread the bedsheet on the bed. ବୁଝିପାରିଲେ? ତାକୁ ଟିକେ ସମୟ ଦିଅ। ଆପଣ କୋଉଠି ମାର୍କେଟ ଯିବାର ଅଛି, ଆଉ ଜଣେ ବି ଯିବ, ତାକୁ ଆପଣ ଟାଇମ ଦଉନାହାନ୍ତି, ସେଠି ଆଉ ଜଣେ ଆସିକି କହୁଛନ୍ତି କି ତାକୁ ଟିକେ ସମୟ ଦେ, let him take time, let him take time. ଆପଣ ବି କୁହନ୍ତୁ। 1, 2, 3, 4, 5, done. ତ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ କୌଣସି ଭିଡିଓକୁ ମିସ୍ କରିପାରିବେ ନାହିଁ। ତ already spoken English course start ହେଇଛି, ଆପଣ ଚାହିଁଲେ ମୋ I ବଟନରେ ଲିଙ୍କ ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିପାରିବେ। ମୋ ଡିସ୍କ୍ରିପସନ ବକ୍ସରେ ବି ତାର ଲିଙ୍କ ଦେଇଦେବି, ଆପଣ ଚେକ୍ କରିକି ସେ କୋର୍ସକୁ ଜଏନ୍ କରିପାରିବେ। ବେସିକ୍ ସ୍ପୋକନ ଇଂଲିଶ କୋର୍ସ ଯୋଉଟା ରହୁଛି 30 ଡେଜ୍ର, ଆପଣ ଇଜିଲି ଶିଖିପାରିବେ। ଆପଣ ଯାଇ କ୍ଲାସ୍ ଆଟେଣ୍ଡ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର କେତେ ଇମ୍ପ୍ରୁଭ ହଉଛି କି ନାହିଁ। ଆଳୁ ଛଡେଇ ଦିଅ। ଆପଣ କୌଣସି ଜିନିଷ ଛଡେଇ ଦେବା ପାଇଁ କୁହନ୍ତି, ଯୋଉଟା ୟାର ଚୋପା ଛଡେଇ ଦେ, ତାର ଚୋପା ଛଡେଇ ଦେ, ଯୋଉଟା ଛଡେଇ ଦେବାକୁ କୁହନ୍ତି, ସେଠି ଆପଣ କଣ ୟୁଜ କରିବେ ନା ପିଲ୍ ଅଫ୍। ପିଲ୍ ଅଫ୍ ର ୟୁଜ କରିବେ। ତାହେଲେ ଆଳୁ ଛଡେଇ ଦିଅ କଣ ହବ? Peel off the potatoes. Potato ନୁହଁ, ପଟେଟୋ, ପଟେଟୋ। ଆଳୁ କଣ ଗୋଟେ ଆଳୁ ମୁଁ କହୁନି, ବହୁତ ସାରା ଆଳୁ ଅଛି, ତ ମୁଁ କହୁଛି ପିଲ୍ ଅଫ୍ the ପଟେଟୋଜ। ତ ସେମିତି ଯାହା ଆପଣ ଛଡେଇ ଦେବାକୁ କହୁଥିବେ ସେଠି ପିଲ୍ ଅଫ୍ ର ୟୁଜ କରିବେ। ଆପଣ ଏବେ କୁହନ୍ତୁ ଏଇ ସେଣ୍ଟେନ୍ସଟାକୁ। 1 2 3 4 5, କମ୍ପ୍ଲିଟ। ଜୋରରେ କୁହ। ଆମେ କୁହନ୍ତିନି ଟିକେ ଜୋରରେ କହ, ସେଠି କଣ କହିବେ ନା ସ୍ପିକ୍ ଆଲାଉଡ। ସ୍ପିକ୍ ଆଲାଉଡ। ଆପଣ ବି କୁହନ୍ତୁ। କମ୍ପ୍ଲିଟ। ଧୀରେ କୁହ ଯଦି କହୁଥିବ ତାହେଲେ କଣ ହବ? ଧୀରେ ତ ଆପଣ ଜାଣିଥିବେ ସମସ୍ତେ, ଧୀରେ ଚଲା, ସ୍ଲୋ କହୁଥିବେ, ସେଠି ୟୁଜ କରୁଥିବେ। ତାହେଲେ କଣ କହିବେ ଏଠି? ଧୀରେ କୁହ, ସ୍ପିକ୍ ସ୍ଲୋଲି। Speak slowly. ଆପଣ କୁହନ୍ତୁ। 1 2 3 4 5। ମୁଁ ଯେମିତି ପ୍ରନାଉନ୍ସିଏସନ କରିକି କହୁଛି ଆପଣ ମତେ ଲକ୍ଷ୍ୟ କରନ୍ତୁ, ଆପଣ ବି ସେମିତି କୁହନ୍ତୁ। ବୁଝିବାକୁ ଚେଷ୍ଟା କର। ଆପଣ କାହାକୁ କହୁଛନ୍ତି, ଏମିତି କଥାରେ କୁହନ୍ତିନି ଟିକେ ମତେ ବୁଝିବାକୁ ଚେଷ୍ଟା କର, କଣ କହିବେ ନା try to understand. Try to understand. ଆପଣ କୁହନ୍ତୁ। 1 2 3 4 5, କମ୍ପ୍ଲିଟ। ନେକ୍ସଟ, ମତେ ରଗାଅ ନାହିଁ। ଆସିକି ଜଣେ ଜଣେ ରଗାନ୍ତିନି, ଚିଡାନ୍ତିନି, ମତେ ରଗାଅ ନାହିଁ, କଣ କହିବେ ନା don't make me angry. Don't make me angry. ଆପଣ ବି କୁହନ୍ତୁ। 1 2 3 4 5, କମ୍ପ୍ଲିଟ। ବାହାନା କର ନାହିଁ। କୁହନ୍ତିନି ଛୋଟ ପିଲା ନର୍ମାଲ ବାହାନା କରିଥାନ୍ତି, ବାହାନା କରନି, କଣ କହିବେ ନା don't make excuses. Don't make excuses. ଆପଣ ବି କୁହନ୍ତୁ। ନେକ୍ସଟ, ତାକୁ ବିଦା କରିଦିଅ। ଘରକୁ ବନ୍ଧୁବାନ୍ଧବ ଆସିଥାନ୍ତି, କୁହନ୍ତି ତାକୁ ବିଦା କରିଦିଅ। ଆମେ ବିଦା କରିବା ପାଇଁ ଯାଆନ୍ତି ଯୋଉ, ସେଟା କଣ କହିବେ ନା ସି ଅଫ୍ ସେଠି ୟୁଜ କରିବେ। ବିଦା କରିବା ହେଲେ ସି ଅଫ୍। ମନେ ରଖିବେ, ଏଇଟା ମନେ ରଖିଦେବେ। ବିଦା କରିବାକୁ ଯାଉଛନ୍ତି ତ ମତେ କହିବାର ଅଛି ସେଠି ସି ଅଫ୍। ଯଦି ସେ ପୁଅଟା ଅଛି ତାହେଲେ ମୁଁ କହିବି ସି ଅଫ୍ ହିମ୍। ଯଦି ସେ ଗୋଟେ ଝିଅ, ସି ଅଫ୍ ହର। କ୍ଲିୟର? ଆପଣ ଏବେ କୁହନ୍ତୁ। 1 2 3 4 5, କ୍ଲିୟର? ତାକୁ ଗାଳି କର ନାହିଁ। କୌଣସି ମା ମାନେ ଛୋଟ ପିଲାଙ୍କୁ ପାଟି କରୁଥାନ୍ତି, ରାଗିକି ଗାଳି ଦଉଥାନ୍ତି, ତାକୁ ଆପଣ କହୁଛନ୍ତି କି ତାକୁ ଗାଳି କରନି, ତାହେଲେ କଣ କହିବେ ନା don't abuse ହିମ୍ କିମ୍ବା ହର। ଯଦି ସେ ପୁଅ ହେଇଥିବ ତାହେଲେ ହିମ୍ କହିବେ, ଯଦି ସେ ଝିଅ ହେଇଥିବ, ଫିମେଲ ପର୍ସନ ହେଇଥିବ, ତାହେଲେ ଆମେ ହର କହିବା। ତାହେଲେ କଣ ହେଲା? Don't abuse him or her ଆପଣ ୟୁଜ କରିପାରିବେ ଦେଖିକି। ତ ଆପଣ ବି କୁହନ୍ତୁ। 1 2 3 4 5, କ୍ଲିୟର? ଅନ୍ଧାର ହେଇଯାଉଛି। ଏଇଟା ନର୍ମାଲ କହୁଥିବେ ଆପଣ ଭିତରକେ, ଅନ୍ଧାର ହେଇଯାଉଛି, ଆମକୁ ଏଠିକି ଜଲ୍ଦି ଯିବାକୁ ପଡିବ, ଅନ୍ଧାର ହେଇଯାଉଛି। ଅନ୍ଧାର ହେଇଯାଉଛି କଣ କହିବେ ସେଠି ନା it's getting dark. It's getting dark. ଆପଣ ବି କୁହନ୍ତୁ। 1 2 3 4 5, କମ୍ପ୍ଲିଟ। ଅନ୍ଧାର ହେଇଗଲାଣି, ଅଲରେଡି ଅନ୍ଧାର ହେଇସାରିଛି, ଆପଣ ସେଠି କଣ କହିବେ ନା it's got dark. It's got dark. ଆପଣ ବି କୁହନ୍ତୁ। 1 2 3 4 5, ଡନ୍। ମତେ ଥଣ୍ଡା ଲାଗୁଛି କହୁଥିବେ, ଥଣ୍ଡା ଟାଇମରେ ଆପଣ କହୁଥିବେ ମତେ ଥଣ୍ଡା ଲାଗୁଛି, କଣ କହିବେ ସେଠି? I am feeling cold. I am feeling cold. ଆପଣ ବି କୁହନ୍ତୁ। 1 2 3 4 5, ଡନ୍। ଫୋନ ଆସୁଛି। ଆପଣ ଫୋନ ଆସୁଛି କହୁଥିବେ, ବହୁତ କ୍ଷେତ୍ରରେ କହୁଥିବେ ଫୋନ ଆସୁଛି, କାହାର ଫୋନ ଆସୁଥିବ, ତ ସେଠି ଆପଣ ଆସୁଛି, ଆସିବା ଏଠି କମରେ ୟୁଜ କରିବେନି, କାହିଁକି ନା ସେ ଗୋଟେ ପର୍ସନ ନୁହଁ, ଫୋନଟା ଗୋଟେ ପର୍ସନ ନୁହଁ, ଗୋଟେ ବ୍ୟକ୍ତି ନୁହେଁ। ସେଠି ଆମେ କଣ ୟୁଜ କରିବା ନା ରିଙ୍ଗ ର ୟୁଜ କରିବା। Phone is ringing. Phone is ringing. ଆପଣ ବି କୁହନ୍ତୁ। 1 2 3 4 5। ଆଉ ଯଦି ହଁ ମନେ ରଖିବେ ଫୋନଟା ସାଇଲେଣ୍ଟ ଅଛି, ଆପଣ କହୁଛନ୍ତି କି ଫୋନ ଆସୁଛି, ସେଇଠି ଆପଣ ଯଦି କାହାକୁ କହୁଛନ୍ତି ତ ଫୋନ ଆସୁଛି, ତାହେଲେ କହିବେ କଣ ନା you are getting a call. କଣ କହିବେ? You are getting a call. ବର୍ଷା ହେଉଛି।
ବର୍ଷା ହଉଛି, କଣ କହିବେ ନା it's raining. It's raining. ଆପଣ ବି କୁହନ୍ତୁ। ଗୁଡ୍। ଯାଇକି ଶୋଇପଡ। ଖାଇବା ସରିଯାଇଛି, ଆପଣ କାହିଁ କହୁଛନ୍ତି ଯେ ଟିଭି ନ ଦେଖି ଯାଇକି ଶୋ, ଯାଇକି ଶୋଇପଡ। କଣ କହିବେ ନା go and sleep. Go and sleep. ଯାଅ ଏବଂ ଶୋଇପଡ। କୁହନ୍ତୁ ଆପଣ। ମତେ ଗାଧୋଇବାକୁ ଦିଅ। Let me take bath. ମତେ ଖାଇବାକୁ ଦିଅ। Let me eat. ମତେ ଖେଳିବାକୁ ଦିଅ। Let me play. ବୁଝିହେଲା? ଆପଣ କୁହନ୍ତୁ। 1, 2, 3, 4, 5। Clear ହେଇଗଲା? ମତେ ଏଇଟା କରିବାକୁ ଦିଅ, ମତେ ସେଇଟା କରିବାକୁ ଦିଅ, ଆପଣ ଲେଟ୍ରେ ୟୁଜ୍ କରିବେ। Let me, let me, let me କୁ ଆପଣ କହିପାରିବେ, ଏବେ ମଡର୍ନ ଷ୍ଟାଇଲିଶ ହେଇଗଲାଣି, lemme. Lemme play, lemme eat, lemme take bath. ତାର କଣ୍ଟ୍ରାକ୍ସନ ଫର୍ମ, ମାନେ ଯୋଉ ଲେଟ୍ ମି ର କଣ୍ଟ୍ରାକ୍ସନ ଫର୍ମଟା ହଉଛି ଲେମି। ଅଧିକ ଖାଅନି। ଆପଣ କୌଣସି ବାହାଘର ଭୋଜିକି ଯାଇଛନ୍ତି କି କାହାକୁ କହୁଛନ୍ତି ଅଧିକ ଖାନା ତ ପେଟ ଖରାପ ହେଇଯିବ, ଅଧିକ ଖାଅ ନାହିଁ, ସେଠି କଣ କହିବେ ନା don't over ଇଟ୍। ଆମେ ଓଭରଲୋଡ କୁ କହିଦିଅନ୍ତିନି ଅତିରିକ୍ତ ହେଇଗଲେ, ସେଠି କଣ କହିବେ ନା don't over ଇଟ୍। ଖାଇବା ହେଲା ଇଟ୍, ତାହେଲେ don't over ଇଟ୍। ଆପଣ କୁହନ୍ତୁ। ଇଣ୍ଡିଆ ଜିତିବ। ଆପଣ କହୁଛନ୍ତି ଇଣ୍ଡିଆ ଜିତିବ, କ୍ରିକେଟ ମ୍ୟାଚ ଚାଲିଛି, ଆପଣ କହୁଛନ୍ତି ଇଣ୍ଡିଆ ଜିତିବ, ତାହେଲେ କଣ କହିବେ ନା India will run. India will run. ଆପଣ ବି କୁହନ୍ତୁ। ଫାଲତୁ କଥା କହନି। ଆପଣ ରାଗିଗଲେ କାହାକୁ ଏମିତି କହୁଥିବେ, ସେ ବେକାରିଆ ଫାଲତୁ କଥା ଗୁଡାକ କହନି, ସେଟା କଣ କହିବେ ନା don't talk nonsense. Don't talk nonsense. ଆପଣ ବି କୁହନ୍ତୁ। ମୋ ସହିତ ଆସ। Come with me. Come with me. ଆପଣ ବି କୁହନ୍ତୁ। ମତେ ଦେଖ। Look at me. Look ପାଖରେ ଆପଣ ଆଟ୍ ବସେଇବେ। Look at me. କଣ ହେଲା କୁହନ୍ତୁ ଆପଣ। ମତେ ଦେଖ, look at me. ତାକୁ ଦେଖ ନାହିଁ କି ତାକୁ ଚାହଁ ନାହିଁ, ତାହେଲେ କଣ ହବ? ଯଦି ସେ ଗୋଟେ ପୁଅ ହେଇଥିବ ତାହେଲେ ହିମ୍ କହିବ, ଯଦି ଝିଅ ହେଇଥିବ ହର କହିବ। ଠିକ ଅଛି? ତାହେଲେ କଣ ହବ? ଲୁକ୍ ପାଖରେ ଆଟ୍ କହିଛି ଲଗେଇବ, ତାହେଲେ ଲୁକ୍ ଆଟ୍ ହିମ୍ ଯଦି ପୁଅ, ଯଦି ଝିଅ ଲୁକ୍ ଆଟ୍ ହର। ଆପଣ ବି କୁହନ୍ତୁ। ଡନ୍। ଏସି ଅନ୍ କର। ଆପଣ କାହାକୁ କହୁଛନ୍ତି ଏସି ଅନ୍ କର, କହିବେ କଣ ନା please switch on the AC. AC off କର, କଣ କହିବେ? Please switch off the AC. ଆପଣ ବି କୁହନ୍ତୁ। 1, 2, 3, 4, 5। ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହଉ, ଆପଣ ଲାଇଟ୍ ସୁଇଚ୍ ଅନ୍ କରିବା ପାଇଁ କହୁଥିବେ, ସୁଇଚ୍ ଅନ୍ କହିବେ। ସୁଇଚ୍ ଅଫ୍ କରିବାକୁ କହୁଥିଲେ ଫ୍ୟାନ୍ ର ସୁଇଚ୍ ଅଫ୍ କରିବା ପାଇଁ ଅଫ୍ କହିବେ। ତ ଆଜିର କ୍ଲାସ୍ ଥିଲା ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। Thank you for watching.